ନମସ୍କାର, ଶୁଭରାତ୍ରି ଖବରକୁ ସ୍ୱାଗତ କରୁଛି ମୁଁ ରୀତିକା। ପ୍ରଥମେ ଦେଖିବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ। ଓଡ଼ିଶା ସରକାରଙ୍କ ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଓ ହେଳତ ମୁଖ୍ୟ ସଚିବ ପି.କେ. ମହାପାତ୍ର ରାଉରକେଲା ଗସ୍ତ କାର୍ଯ୍ୟକ୍ରମ। କୁଆରମୁଣ୍ଡାସ୍ଥିତ ଆଧୁନିକ ମେଟାଲିକ୍ସ କମ୍ପାନୀରେ କାମ କରୁଥିବା ସ୍ଥାନୀୟ ଆଦିବାସୀ ମହିଳା କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପ୍ରୟାସ ଯୁବ ସଂଗଠନ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମୁନିଗୁଡ଼ା ବ୍ଲକରେ ଅସହାୟ ପରିବାରରେ ବନ୍ଧା ପଡ଼ିଛି ଗରିବ ମାନସିକ ବିକୃତ ମହିଳା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୁର୍ନୀତି ପ୍ରତିବାଦରେ ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପରିସରରେ ସମନ୍ୱୟ କମିଟିର ଧାରଣା। ଜମାଦ ଥାନା ଦ୍ୱାରା ହେଲମେଟ୍ ଓ ମାସ୍କ ତନଖି। କେନ୍ଦ୍ରାପଡ଼ା ବାସୁଦେଇପୁର ୟୁପି ୟୁଜି ସ୍କୁଲରେ କୋଭିଡ ଟେଷ୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ଅନୁଭବ ମହାନ୍ତିଙ୍କ କୁଶ ପୁତଳିକା ଦାହ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ରାଉରକେଲା ବିଶ୍ରା ଛକ ନିକଟରେ ବିଜେପି ଦଳ ପକ୍ଷରୁ ମହିଳା ନେତ୍ରୀମାନେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଘରୋଇ ମତଭାବକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାମରେ ଏକ ମାମଲା ରୁଜୁ କରିଥିଲେ। ତାକୁ ଆଖ୍ୟା କରି ବିଜେପି ମହିଳା ନେତ୍ରୀମାନେ ବର୍ଷାଙ୍କୁ ଉଚିତ ନ୍ୟାୟ, ଅନୁଭବକୁ ସାଂସଦ ପଦ ରଦ୍ଦ କରିଦିଆଯାଉ ବୋଲି ନାରା ଲଗାଇଥିଲେ ଓ ମହିଳା ନେତ୍ରୀମାନେ କୁଶ ପୁତଳିକା ଦାହ କରିଥିଲେ। ରିପୋର୍ଟ ଅମିତ କୁମାର ଜେନାଙ୍କ ସହ ଚିନ୍ତାମଣି ବେହେରା, ରାଉରକେଲା।
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul Sai. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
Odisha ସରକାରଙ୍କ ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଓ ହେଲ୍ଥ ମୁଖ୍ୟ ସଚିବ ପି.କେ. ମହାପାତ୍ରଙ୍କ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଆଜି ସରକାରୀ କୋଭିଡ-19ର ତଦାରଖ ପାଇଁ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଆଜି ରାଉରକେଲା ଗସ୍ତରେ ଆସି କୋଭିଡ ପରିଚାଳନାର ସ୍ଥିତି ସମୀକ୍ଷା କରିଛନ୍ତି। ଏନେଇ ରାଉରକେଲା ସ୍ଥିତ ହାଇଟେକ୍ କୋଭିଡ ହସ୍ପିଟାଲରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ରାଉରକେଲା ମହାନଗର ନିଗମର କମିଶନର ଉପସ୍ଥିତ ଥିଲେ।
ଆଉ ୟା ମଧ୍ୟରେ ରାଉରକେଲାରେ ICMR ତରଫରୁ ସେରୋ ସର୍ଭେ କରାହେଇଥିଲା। ସେରୋ ସର୍ଭେ କରାଯାଏ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଲୋକମାନଙ୍କ ଭିତରେ ଆଣ୍ଟିବଡି ଡେଭଲପମେଣ୍ଟ କେତେ ହେଇଛି। ଯାହା ସାମ୍ପୁଲ କରାହେଇଥିଲା 1 ତାରିଖ, 31 ତାରିଖରୁ 5 ତାରିଖରେ ସେରୋ ସର୍ଭେ କରିଥିଲେ RMRC Bhubaneswar. ଆଜି ତାଙ୍କର ଯାହା ତଥ୍ୟ ଆସିଛି, ଯେତିକି ସାମ୍ପୁଲ କରିଛନ୍ତି, ପାଖାପାଖି 25% ଲୋକଙ୍କର ଆଣ୍ଟିବଡି ଡେଭଲପ୍ କରିଯାଇଛି। ସେଇଟା ଗୋଟେ ଭଲ ଖୁସିର କଥା। ଆଣ୍ଟିବଡି ଡେଭଲପ୍ କଲା ମାନେ their body has developed resistance to COVID. ତେଣୁ ଏଇଟା ଗୋଟେ ଭଲ ଖୁସିର କଥା। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ରୁରାଲ୍ ଏରିଆରେ ଯେଉଁ CCH ଖୋଲା ହେଇଥିଲା, କରୋନା କେୟାର ହୋମ୍, ଯେଉଁଟା ପଞ୍ଚାୟତ ସ୍ତରରେ ପାଖାପାଖି 197ଟା, ସେଠି କୌଣସି ପ୍ରକାର 297 ପଞ୍ଚାୟତରେ ସେଠି କୌଣସି ପ୍ରକାର ଲୋକ ନାହାନ୍ତି ବର୍ତ୍ତମାନ। ତେଣୁ ସେଇ ଯେଉଁ ହେଲ୍ଥ ଷ୍ଟାଫ୍ ସେଠି ଅଛନ୍ତି, ତାଙ୍କୁ ପର୍ଯ୍ୟାୟକ୍ରମେ କିଛି ମିନିମମ୍ 50 ଟୁ 60 ରାଉରକେଲା ମ୍ୟୁନିସିପାଲିଟିକି ଆଣନ୍ତୁ, ମ୍ୟୁନିସିପାଲ କର୍ପୋରେସନ୍ ଏରିଆ, ଆଉ କିଛି ଟିଚର, ଯେମିତି ଭୁବନେଶ୍ୱରରେ କରାହେଇଛି, ଯାହା ଚିଫ୍ ସେକ୍ରେଟାରୀ ସାର୍ କହିଲେ, ସେମିତି ଘରେ ଘରେ ବୁଲିକି ରାଉରକେଲାରେ ପାଖାପାଖି 45,000 ଅଛନ୍ତି ଏଜେଡ଼ ଲୋକ, ମୋର୍ ଦ୍ୟାନ୍ 60 ଇୟର୍ସର, ତାଙ୍କୁ ଘରେ ଘରେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖି ତାଙ୍କର କ'ଣ କୋମର୍ବିଡ଼ କଣ୍ଡିସନ୍ ଅଛି ତାର ସର୍ଭେ କରି ତାଙ୍କର ଯେମିତି ପ୍ରପର୍ କେୟାର ନିଆଯାଇପାରିବ ସେ ବ୍ୟବସ୍ଥା କରନ୍ତୁ। ଏତିକି ଆମେ ତାଙ୍କୁ ଆଡ଼ଭାଇସ୍ ଦେଇଛୁ। ଆଉ ବିଶେଷ ଭାବରେ ଯାହା ସାର୍ କହିଲେ, ଏଠି ଟ୍ରିଟମେଣ୍ଟର କିଛି ଅସୁବିଧା ନାହିଁ। ICU bed ବର୍ତ୍ତମାନ ଯାହା ଦେଖିଲୁ, ଜେପି ହସ୍ପିଟାଲରେ ମାତ୍ର 25 ଜଣ ଅଛନ୍ତି, ଆମେ 60ଟା ICU bed ନେଇଛୁ। ଶାନ୍ତି ହସ୍ପିଟାଲରେ ମଧ୍ୟ 50ଟା ICU bed ନେଇଛୁ, କିନ୍ତୁ ତାଙ୍କର ଯାହା ତିଆରି ଚାଲିଛି ଏବେ ICUରେ ଅସୁବିଧା ନାହିଁ। ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି, ପାଖାପାଖି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଯଦି କୌଣସି ଲୋକ ଆବଶ୍ୟକ ପଡ଼ିବ ICU bed, ରାଉରକେଲାରେ ଆକୋମୋଡେଟ୍ କରିବା ପାଇଁ, ଯେହେତୁ ଏଠି ଫ୍ୟାସିଲିଟି ଅଛି। We should treat the state as a whole. Rourkela has best of the facilities. ସେଇଟା ମଧ୍ୟ ବାହାର ଲୋକଙ୍କୁ ଯେମିତି ଦେଇପାରିବେ, ସେଇଟା ମଧ୍ୟ ସୁବିଧା କରିବେ।
ରାଜ୍ୟ ସରକାର ତରଫରୁ ସବୁ ସହଯୋଗ ଯୋଗାଇବେ। Thank you.
Sundargarh ଜିଲ୍ଲାର ରାମେଶ୍ୱର ଖାଡ଼ଙ୍ଗାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ସୁନ୍ଦରଗଡ଼ କୁଆରମୁଣ୍ଡା ସ୍ଥିତ ଆଧୁନିକ ମେଟାଲିକ୍ସ କମ୍ପାନୀରେ କାମ କରୁଥିବା ସ୍ଥାନୀୟ ଆଦିବାସୀ ମହିଳା କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରାଯାଇଅଛି। ତେଣୁ କମ୍ପାନୀର କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା କମ୍ପାନୀକୁ ଘେରାଉ କରିଛନ୍ତି। କର୍ମଚାରୀମାନଙ୍କର ଦାବି, ସିଟିଓକୁ ତୁରନ୍ତ ଗିରଫ କରାଯାଉ। ଆଧୁନିକ କମ୍ପାନୀ ଆଦିବାସୀ ବିରୋଧ ନୀତି ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଓ ଠିକା କାମରେ ବେଖାତିର, ଏସବୁକୁ ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନ କରିବା ସହିତ ମେଟାଲିକ୍ସ କମ୍ପାନୀକୁ ଘେରାଉ କରିଛନ୍ତି। ତୁରନ୍ତ ଏହାର ସ୍ଥାୟୀ ସମାଧାନ ନ କଲେ ଆଗକୁ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ରାଉରକେଲାରୁ ଅମିତ କୁମାର ଜେନାଙ୍କ ସହିତ ଚିନ୍ତାମଣି ବେହେରା, ଯୁବଶକ୍ତି ଓଡ଼ିଶା। ପ୍ରୟାସ ଯୁବ ସଂଗଠନ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଜଗତସିଂହପୁର ପ୍ରୟାସ ଯୁବ ସଂଗଠନ ତରଫରୁ ବାଲିକୁଦା ବ୍ଲକ ଗରାମ ଗ୍ରାମ ପଞ୍ଚାୟତ ପାଣିଟାଙ୍କି ପାଖ 13 ନମ୍ବର କେନାଲ ସାଇଡ୍ ଅଞ୍ଚଳରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରୟାସ ସଂଗଠନର ସମସ୍ତ ମେମ୍ବରମାନେ ଏକତ୍ରିତ ହୋଇ ବୃକ୍ଷରୋପଣ କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ପରିବେଶକୁ କିଭଳି ସରସ ସୁନ୍ଦର ପ୍ରଦୂଷଣ ମୁକ୍ତ ରଖିବ ଏବଂ ଗଛ ଲଗାଇ ଉପକାରିତା ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ଆବାହକ ମହେନ୍ଦ୍ରଲାଲ ଜେନା, ଅଜିତ ନାୟକ, ବାବୁନାଥ, ଶିବପ୍ରସାଦ ରାଉତ, ହରେକୃଷ୍ଣ ବାରିକ, ପାର୍ଥସାରଥୀ ଦାସ, ରାମକାନ୍ତ ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁନିଗଡ଼ା ବ୍ଲକରେ ଅସହାୟ ପରିବାରରେ ବନ୍ଧା ପଡ଼ିଛି ଗରିବ ମାନସିକ ବିକୃତି ମହିଳା ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାୟଗଡ଼ା, ତାରିଖ 8/9। ମୁନିଗଡ଼ା ବ୍ଲକ ରାଜ୍ୟରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଯେ ମାକୁ ସମ୍ମାନ, ଅସହାୟକୁ ସାହାଯ୍ୟ, ଭୂମିହୀନକୁ ଭୂମି, ମାଟି ଘର ବଦଳରେ ପକ୍କା ଘର, ଅସୁସ୍ଥ ଲୋକଙ୍କୁ ସରକାର ତରଫରୁ ଚିକିତ୍ସା କରିବା ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ସହାୟତା ସରକାର ଯୋଗାଇ ରାଜ୍ୟରେ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କଠାରୁ ବହୁ ସୁନାମ ଅର୍ଜନ କରିଛନ୍ତି। ହେଲେ ଧୋବାଗୁଡ଼ିର ଏହି ଗରିବ ମାନସିକ ବିକୃତି ମହିଳାଙ୍କ ପ୍ରତି ସରକାରଙ୍କର ଦୃଷ୍ଟି ନ ପଡ଼ିବାରୁ ଚିକିତ୍ସା ଅଭାବରୁ ମୃତ୍ୟୁ ସହ ସଂଗ୍ରାମ ଚଳାଇଛନ୍ତି। ବିବରଣୀରୁ ପ୍ରକାଶ, ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକ ଧୋବାଗୁଡ଼ି ମୌଜାର ସୁବାସ କରକରିଆଙ୍କ ସ୍ତ୍ରୀ ମୀନାକ୍ଷୀ କରକରିଆ, ବୟସ ପ୍ରାୟ 35 ବର୍ଷ। ଦୀର୍ଘ 9 ବର୍ଷ ପୂର୍ବେ ମୀନାକ୍ଷୀଙ୍କର ହଠାତ୍ ମାନସିକ ବିକୃତି ଘଟି ବିଭିନ୍ନ ପ୍ରକାର ବାଚାଳାମି କରିବା ସହ ଗରିବ ସ୍ୱାମୀ ଓ ପୁଅ ଝିଅମାନଙ୍କ ପ୍ରତି ଅଶାଳୀନ ଅଜାଣତ ବ୍ୟବହାର କରୁଥିଲେ। ଏପରି ଅବସ୍ଥା ଦେଖି ଅର୍ଥାଭାବରେ ଭାଙ୍ଗି ପଡ଼ିଥିଲେ ସ୍ୱାମୀ ସୁବାସ। ଏମାନଙ୍କର ଏପରି ଦୟନୀୟ ଅବସ୍ଥାରେ କୌଣସି ସମାଜସେବୀ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନର କେହି ମଧ୍ୟ ସାହାଯ୍ୟର ହାତ ବଢ଼ାଇ ନଥିଲେ। ସେହି ଭଙ୍ଗା ଦଦରା ଝାଟିମାଟି ଘରେ ପଡ଼ି ରହିଥିଲେ ସୁବାସ ଓ ତାଙ୍କ ପାଗଳୀ ସ୍ତ୍ରୀ। ଆମ୍ବାତଳାର ଜଣେ ଯୁବ ସାମ୍ବାଦିକ ରଞ୍ଜନ ସ୍ୱାଇଁ ଆଗେଇ ଆସିଥିଲେ ମାନସିକ ରୋଗୀ ମୀନାକ୍ଷୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥାରେ। ଶ୍ରୀ ସ୍ୱାଇଁ ତାଙ୍କ ଉଦ୍ୟମରେ ରାୟଗଡ଼ା ସିଡିଏମ୍ଙ୍କ ସହିତ ଯୋଗାଯୋଗ କରି ବୁର୍ଲା ମେଡିକାଲରେ ଚିକିତ୍ସା ହେବାର ବ୍ୟବସ୍ଥା କରାଇଥିଲେ। ଚିକିତ୍ସା ପରେ ମୀନାକ୍ଷୀଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ଅବସ୍ଥାରେ ଥାଇ ଘରକୁ ପଳାଇ ଆସିଥିଲେ। ତାଙ୍କର ଚିକିତ୍ସା ପାଇଁ ରାୟଗଡ଼ା ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ କେବଳ ଗାଡ଼ି ଯୋଗାଇ ଦେଇଥିବା ବେଳେ ଯୁବ ସାମ୍ବାଦିକ ଶ୍ରୀ ସ୍ୱାଇଁ ମଧ୍ୟ କିଛି ଅର୍ଥ ଖର୍ଚ୍ଚ କରିଥିଲେ। ହେଲେ ରାୟଗଡ଼ାରୁ ସରକାରଙ୍କ ଖର୍ଚ୍ଚରେ ସିଡିଏମ୍ଓ ବୁର୍ଲା ହସ୍ପିଟାଲ ପଠାଇବା ବ୍ୟବସ୍ଥା କରିଥିଲେ। ସୁବାସ ଜଣେ ଗରିବ ଦିନମଜୁରିଆ। ତାଙ୍କର 7 ଓ 8 ବର୍ଷର ଝିଅ ପୁଅ ଅଛନ୍ତି। ଏହି ପରିସ୍ଥିତିରେ ମୀନାକ୍ଷୀଙ୍କର ବର୍ତ୍ତମାନ ପୂର୍ବ ପରି ପୁନର୍ବାର ମାନସିକ ବିକୃତି ରୋଗ ଆରମ୍ଭ ହୋଇଯାଇଛି। ଲକଡାଉନ ପଡ଼ିଯାଇଥିବାରୁ ସ୍ୱାମୀ କୌଣସି କାର୍ଯ୍ୟ କରିପାରିନଥିଲେ। ଭୋକ ଉପାସରେ ପିଲା ଛୁଆଙ୍କ ସହ ଜୀବନ କାଟୁଥିବା ବେଳେ ସ୍ତ୍ରୀ ମୀନାକ୍ଷୀଙ୍କ ଚିକିତ୍ସା ନିମନ୍ତେ ଅର୍ଥ ଅଭାବ ସୁବାସଙ୍କର ମେରୁଦଣ୍ଡକୁ ଭାଙ୍ଗିଦେବା ସହ ଚିକିତ୍ସାରେ ବାଧକ ସୃଷ୍ଟି କରିଛି। ଏପରି ଦୁର୍ଦିନ ସମୟରେ ଚଳିବା ପାଇଁ ଯୁବ ସାମ୍ବାଦିକ କିଛି ସାହାଯ୍ୟ କରିଥିଲେ ମଧ୍ୟ ଚିକିତ୍ସା ପାଇଁ ତାଙ୍କର ସାମର୍ଥ୍ୟ ନଥିବା କହିଛନ୍ତି। ତେଣୁ ଅର୍ଥାଭାବ ଯୋଗୁଁ କୌଣସି ଅଘଟଣ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ବ୍ଲକ କର୍ତ୍ତୃପକ୍ଷ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଓ କୌଣସି ବଦାନ୍ୟ ବ୍ୟକ୍ତି ମୀନାକ୍ଷୀଙ୍କ ଚିକିତ୍ସାରେ ସହଯୋଗ କରିବାକୁ ଅଧମା ସ୍ୱାମୀ ସମସ୍ତଙ୍କୁ ହାତ ପତାଇ ନିବେଦନ କରିଛନ୍ତି। ଏତଦ୍ ବ୍ୟତୀତ ବୁଦ୍ଧିଜୀବୀ ମହଲରେ ସାହାଯ୍ୟ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଛନ୍ତି। ମୁନିଗଡ଼ା ବ୍ଲକରୁ ପ୍ରସାଦ ସାହୁଙ୍କର ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍। ଦୁର୍ନୀତି ପ୍ରତିବାଦରେ ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପରିସରରେ ସମନ୍ୱୟ କମିଟିର ଧାରଣା।
ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦୀର୍ଘଦିନ ଧରି ନିର୍ମାଣ ଶ୍ରମିକଙ୍କ ବାର୍ଷିକ ଦେୟ ରସିଦ କଟା ନ ଯାଇ ପଡ଼ି ରହିବା ତଥା ବାର୍ଷିକ ଦେୟ କାଟିବାରେ ଦୁର୍ନୀତିଗ୍ରସ୍ତ ୱେଲଫେୟାର କୋଅର୍ଡିନେଟର ରାକେଶ କୁମାର ସିଂଙ୍କର ଖାମଖିଆଲି, ଏକଚାଟିଆ ମନୋଭାବ ଓ ପାତର ଅନ୍ତର ନୀତି ପ୍ରତିବାଦରେ ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ପୁରୀ ଜିଲ୍ଲା ତରଫରୁ ଶ୍ରମ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ଯେଉଁମାନେ ସରକାରୀ ଧାର୍ଯ୍ୟ 50 ଟଙ୍କାଠାରୁ ଯେତେ ଅଧିକ ଟଙ୍କା ବାର୍ଷିକ ଦେୟ ବାବଦରେ ଦେଉଛନ୍ତି, ସେମାନଙ୍କର ରସିଦ ତୁରନ୍ତ କଟାଯାଉଥିବା ସ୍ଥଳେ ସମନ୍ୱୟ କମିଟିର କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ଆଳ ଦେଖାଇ ହଇରାଣ ହରକତ କରାଯାଉଛି। 2017 ମସିହାଠାରୁ ଅଦ୍ୟାବଧି ଶ୍ରମ କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟାରେ ହିତାଧିକାରୀଙ୍କ ଶିକ୍ଷାବୃତ୍ତି, ବିବାହ, ମୃତ୍ୟୁକାଳୀନ ଦୁର୍ଘଟଣାଜନିତ ସହାୟତା ଦରଖାସ୍ତଗୁଡ଼ିକ ପଡ଼ି ରହି ଖତ ଖାଉଥିବା ସ୍ଥଳେ ଦଲାଲମାନଙ୍କ ମାର୍ଫତରେ ଦରଖାସ୍ତ ଗ୍ରହଣ କରାଯାଇ ସ୍ୱଳ୍ପ ସଂଖ୍ୟକ ସହାୟତା ପ୍ରଦାନ କରାଯାଉଛି। ଉଦ୍ଦେଶ୍ୟମୂଳକ ଭାବରେ ସମନ୍ୱୟ କମିଟିର ଅନ୍ତର୍ଭୁକ୍ତ ୟୁନିୟନମାନଙ୍କର ଦରଖାସ୍ତଗୁଡ଼ିକୁ ନଷ୍ଟ କରିଦିଆଯାଉଛି। କଲ୍ୟାଣ ବୋର୍ଡର କଲ୍ୟାଣକାରୀ ଯୋଜନାର ସୁଫଳ ନ ପାଇପାରି ହିତାଧିକାରୀମାନେ ହତାଶ ହେଉଛନ୍ତି। ନୂତନ ପଞ୍ଜୀକରଣଠାରୁ ଆରମ୍ଭ କରି ବାର୍ଷିକ ଦେୟ ତଥା ସହାୟତା ପ୍ରଦାନ କ୍ଷେତ୍ରରେ ୱେଲଫେୟାର କୋଅର୍ଡିନେଟରଙ୍କ ମନମୁଖ, ଖାମଖିଆଲ, ଏକଛତ୍ରବାଦୀ ଲାଞ୍ଚୁଆ ଚରିତ୍ର ଯୋଗୁଁ କଲ୍ୟାଣ ବୋର୍ଡର ସୁଦୂର ପ୍ରସାରୀ ଆଭିମୁଖ୍ୟ ଘନ ଅନ୍ଧକାର ମଧ୍ୟକୁ ଠେଲି ହୋଇଯିବା ସହ ନିର୍ମାଣ ଶ୍ରମିକଙ୍କ ଭାଗ୍ୟ ତଥା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସାମାଜିକ ସୁରକ୍ଷା ଆଇନ ଆପେ ଆପେ ଚୁଲି ଭିତରକୁ ଚାଲିଯାଉଛି। ଶ୍ରମ କାର୍ଯ୍ୟାଳୟକୁ ଦୁର୍ନୀତିମୁକ୍ତ କରିବା ଏବଂ ଭ୍ରଷ୍ଟାଚାରୀ ୱେଲଫେୟାର କୋଅର୍ଡିନେଟରଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରାଯିବା ପାଇଁ ଧାରଣା ଦେଇଥିବା ୟୁନିୟନ କର୍ମକର୍ତ୍ତାମାନେ ଏଠାରେ ପ୍ରକାଶ କରିବା ସହ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। ଗତ 19/8/2020 ଦିନ ଶ୍ରମ କମିଶନର ଓଡ଼ିଶାଙ୍କୁ ଏକ ପରିପ୍ରେକ୍ଷୀରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମାତ୍ର ଅଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏଣୁ ଆସନ୍ତା 21 ସେପ୍ଟେମ୍ବରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶ୍ରମ କମିଶନର ଓଡ଼ିଶା ତଥା ମଣ୍ଡଳ ଶ୍ରମ ଆୟୁକ୍ତଙ୍କ ପୁରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଶ୍ରମିକ ସଂଗଠନମାନେ ଚରମ ଚେତାବନୀ ଦେଇଛନ୍ତି। ଏହି ଧାରଣା କାର୍ଯ୍ୟକ୍ରମରେ ଶ୍ରମିକ ନେତା ସ୍ମୃତି ରଞ୍ଜନ ଦାସ, ସତ୍ୟମନ୍ୟୁ ପ୍ରଧାନ, ଜ୍ଞାନରଞ୍ଜନ ଦାସ, ମହେଶ୍ୱର ମହାରଣା, ମଧୁସୂଦନ ପ୍ରଧାନ, କମଳ ନାରାୟଣ ରଥ, ବିପିନ କୁମାର ରାଉତ, ସୁଦର୍ଶନ ପ୍ରଧାନ, ସୁଧାଂଶୁ ସେନାପତି, ମିଟୁ ମହାପାତ୍ର, ପ୍ରଶାନ୍ତ କୁମାର ବେହେରା, ତନୁଲତା ଛାଟୋଇ, ବିପିନ କୁମାର ନାୟକ, ଅକ୍ଷୟ କାଣ୍ଡି ପ୍ରମୁଖ ନେତୃତ୍ୱ ନେଇଥିଲେ।
କ'ଣ ଅସୁବିଧା କ'ଣ ହେଲା ହେଇଛି ଏଠି? ଏଠି ଆପଣ କ'ଣ ହେଲା ଏତେ ଏଇଟା ସ୍ଲୋଗାନ ଦେଇକି ବସୁଛନ୍ତି?
ଆମେ ଆଜି ଏଠି ଧାରଣାରେ ବସିଛୁ, ବିନା ନୋଟିସରେ ଆମେ ବସିଛୁ। ଜରୁରୀକାଳୀନ ଅବସ୍ଥା ହେଲା। ଦୀର୍ଘ ଦିନ ଧରି ଆମେ ଏଠି ରିନ୍ୟୁଆଲ ଦେଇଛୁ। ଅନ୍ୟ ଶ୍ରମିକ ସଂଗଠନ ମାନେ ରିନ୍ୟୁଆଲ ତାଙ୍କର ପ୍ରତିଦିନ କାଟିକି ନେଉଥିବା ବେଳେ ଏଠାରେ ଥିବା ବୋର୍ଡ କର୍ମଚାରୀ ୱେଲଫେୟାର କୋଅର୍ଡିନେଟର ରାକେଶ କୁମାର ସିଂ ଶତ୍ରୁତା ଆଚରଣ କରୁଛନ୍ତି। ସିଧାସଳଖ ଭାବରେ ସମନ୍ୱୟ କମିଟିରେ ଥିବା ସଂଘମାନଙ୍କର ରିନ୍ୟୁଆଲ ନ କରିଦେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ବୋର୍ଡ କର୍ମଚାରୀମାନଙ୍କୁ। ଆଜି ମାସାଧିକ କାଳ ଆମ ରିନ୍ୟୁଆଲ ପଡ଼ିକି ରହିଛି, ଆମେ ରିନ୍ୟୁଆଲ ବାଣ୍ଟି ପାରୁନାହୁଁ। ୟା ପୂର୍ବରୁ ଗତ 19 ତାରିଖ ଦିନ ସେଇ ୱେଲଫେୟାର କୋଅର୍ଡିନେଟରଙ୍କ ବିରୁଦ୍ଧରେ ଆମେ ଶ୍ରମ କମିଶନରକୁ ଦାବିପତ୍ର ଦେଇଛୁ। ଦୁର୍ନୀତିଗ୍ରସ୍ତ ୱେଲଫେୟାର କୋଅର୍ଡିନେଟରଙ୍କ ବିରୁଦ୍ଧରେ ତାଙ୍କର ତୁରନ୍ତ ଏଠାରୁ ବଦଳି କରାଯାଉ। ପଞ୍ଜୀକରଣ ଠାରୁ ଆରମ୍ଭ କରି ରିନ୍ୟୁଆଲ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଲାଞ୍ଚ ନଦେଲେ ଏ ଅଫିସରେ ଗୋଟିଏ ବି ଫାଇଲ ଧାଡ଼ିଏ ଲେଖା ଏ ଟେବୁଲରୁ ସେ ଟେବୁଲକୁ ଯାଏନି। ଆଜି ଆମେ ରିନ୍ୟୁଆଲ ଦେଢ଼ ମାସ ହେଲା ଦେଇଛୁ, 17 ମସିହାରୁ ପାଠପଢ଼ା ଫାଇଲ ଦେଇଛୁ, ବାହାଘର ଫାଇଲ ପଡ଼ିଛି, ମୃତ୍ୟୁକାଳୀନ ସହାୟତା ଏଠାରେ ଦିଆଯାଇ ପାରୁନାହିଁ। ବିଗତ 5 ବର୍ଷ ହେଲାଣି ବ୍ୟକ୍ତିଗତ ଶତ୍ରୁତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଆଳରେ ସମ୍ପୂର୍ଣ୍ଣ ଭାବରେ ଆମର ଫାଇଲ ଗୁଡ଼ିକୁ ଏଠାରୁ ମିସପ୍ଲେସ୍ କରାଯାଉଛି, ଆମ ଫାଇଲକୁ ହଜେଇ ଦିଆଯାଉଛି ଉଦ୍ଦେଶ୍ୟମୂଳକ ଭାବରେ। ସମନ୍ୱୟ କମିଟିରେ ଥିବା ସଂଘମାନଙ୍କର କୌଣସି କାମ ନ କରିବା ପାଇଁ ଏକ ଅନ୍ଧାରୀ ରାଜ କଲା ଭଳିଆ ଏକ ଚୋରା ଯେଉଁ ଆମର ନିର୍ଦ୍ଦେଶନାମା, ଚୋରା ନିର୍ଦ୍ଦେଶନାମା ଯାହା କୁହାଯାଏ, ବ୍ଲାଇଣ୍ଡ ଇଣ୍ଡିକେସନ ଦେଇଛନ୍ତି, ଯଦ୍ୱାରା ଆଜି ଆମେମାନେ ସମସ୍ତେ ସଫର ହେଉଛୁ ଏଠାରେ। ଆମେ ଆଜି ଧାରଣା ସେଇଥିପାଇଁ ବସିଛୁ ଏବଂ ଆଗାମୀ ଦିନରେ ଆମର ଯେଉଁ ଫାଇଲ ହଜିଛି ଏଠି, ଯେଉଁ ଫାଇଲ ମିସପ୍ଲେସ୍ କରାହେଇଛି ଉଦ୍ଦେଶ୍ୟମୂଳକ ଭାବରେ 17
ପୁରୀରୁ ରାକେଶ କୁମାର ନାୟକଙ୍କ ସହିତ ପାର୍ଥସାରଥୀ ସାହୁ, ଯୁବଶକ୍ତି ନ୍ୟୁଜ୍। ଜାମଦା ଥାନା ଦ୍ୱାରା ହେଲମେଟ୍ ଓ ମାସ୍କ ତନଖି। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଧିକାରୀ ଆଇଆଇସି RH Kullu ଓ ତାଙ୍କ ସହକର୍ମୀଙ୍କ ଦ୍ୱାରା ଆଜି ଦିବା ଠିକ୍ 10:30 ଘଟିକାରେ ଥାନା ସମ୍ମୁଖରେ ହେଲମେଟ୍ ଓ ମାସ୍କର ତନଖି ଚେକିଂ ଚାଲିଥିଲା। ଏହାଫଳରେ ପ୍ରଶାସନ ଅଧିକାରୀ ଓ କର୍ମଚାରୀଙ୍କ ଦ୍ୱାରା ଏକ ପ୍ରକାର କରୋନା ଜନିତ ସଂକ୍ରାମକ ରୋଗରୁ ଜାମଦା ବ୍ଲକର ଜନସାଧାରଣଙ୍କ ପାଇଁ ଉପଯୁକ୍ତ ପଦକ୍ଷେପ ନେଇଥିବାରୁ ବ୍ଲକବାସୀ ପ୍ରଶାସନ ବିଭାଗକୁ ସାଧୁବାଦ ଓ ଧନ୍ୟବାଦ ଜ୍ଞାପନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ବାସୁଦେବପୁର ୟୁପିୟୁଜି ସ୍କୁଲରେ କୋଭିଡ ଟେଷ୍ଟ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଅଧୀନସ୍ଥ ବଙ୍ଗାଳପୁର ଗ୍ରାମର ବାସୁଦେବପୁର ୟୁପିୟୁଜି ସ୍କୁଲରେ ଆଜି ଓଡ଼ିଶା ସରକାର ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ-19ର ଟେଷ୍ଟ କରାଯାଇ ଗ୍ରାମକୁ ସଚେତନ ଏବଂ ସାନିଟାଇଜ କରାଯାଇଛି। ସର୍ବନିମ୍ନ 200 କିଟ୍ ଦ୍ୱାରା ଟେଷ୍ଟ କାର୍ଯ୍ୟ କରାଯାଇଥିଲା। କିଟ୍ ସରିଯିବାରୁ ଆଉ ଅଧିକ 50 କିଟ୍ ମଗାଯାଇ ଟେଷ୍ଟ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପାଟକୁରା ସରକାରୀ ଚିକିତ୍ସାଳୟରୁ ଲାଡରଟୋରିଆନ ତଥା ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଏବଂ 4ଟି ୱାର୍ଡର ୱାର୍ଡ ମେମ୍ବରଙ୍କ ସହାୟତାରେ ଟେଷ୍ଟ କାର୍ଯ୍ୟ ସୁଚାରୁ ରୂପେ ଚାଲିଥିଲା। ବାସୁଦେବପୁରର ସମସ୍ତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜେ ନିଜକୁ ଉତ୍ସାହିତ କରି ସଚେତନତାର ସହିତ ଗ୍ରାମବାସୀମାନେ ସ୍କୁଲ ଯାଇ କୋଭିଡ ଟେଷ୍ଟ କରାଇଥିଲେ। ପ୍ରକାଶ ଥାଉ କି ସରପଞ୍ଚଙ୍କ କହିବା ଅନୁଯାୟୀ ଏହା ପଞ୍ଚାୟତର ପଞ୍ଚମ କୋଭିଡ ସେଣ୍ଟର ଭାବରେ ବଙ୍ଗାଳପୁର ଗ୍ରାମରେ ବାସୁଦେବପୁର ସ୍କୁଲକୁ ରଖାଯାଇଥିବାରୁ ଏହା ବିଳମ୍ବରେ କରାଯାଇଥିଲା। କାରଣ ପଞ୍ଚାୟତର ବାସୁଦେବପୁର ଗ୍ରାମରେ ଏ ପର୍ଯ୍ୟନ୍ତ ଗୋଟିଏ ବି କୋଭିଡ ରୋଗୀ ବାହାରି ନଥିବାରୁ ଉକ୍ତ ଗ୍ରାମକୁ ପଞ୍ଚାୟତରେ କରୋନା ସଚେତନ ହିସାବରେ 1 ନମ୍ବର ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଆମେ ଆମ ଗରଦପୁର ରିପୋର୍ଟରଙ୍କୁ ସରପଞ୍ଚ କହିଥିଲେ। ସେଥିପାଇଁ ଏହା ବିଳମ୍ବରେ ଟେଷ୍ଟ କରାଇବା ପାଇଁ ସ୍ଥିର କରିଥିଲେ ବୋଲି ସରପଞ୍ଚ ନିଜସ୍ୱ ମତ ପ୍ରକାଶ କରିଥିଲେ। ଗରଦପୁରରୁ ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।